2023 ମସିହା ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍। ଏହି ସମୟ ପ୍ରତିଟି ଭାରତୀୟଙ୍କ ମନରେ ଲିପିବଦ୍ଧ ହୋଇ ରହିବ ଏବଂ ପ୍ରତିଟି ଭାରତୀୟ ଏହି ସମୟକୁ ଅନେକ ମାତ୍ରାରେ ଉପଭୋଗ କରିଛନ୍ତି ଏବଂ ଯାହା କେବେ କଳ୍ପନା କରାଯାଉନଥିଲା ବା କେହି କେବେ ଭାବିନଥିଲେ ତାହାକୁ ସମ୍ଭବ କରି ଦେଖାଇଛନ୍ତି ଆମ ବୈଜ୍ଞାନିକମାନେ। ଏବଂ ବୈଜ୍ଞାନିକଙ୍କର ଏହି ସଫଳତା ପରେ ଆମେ ଦେଖୁଛେ ସାରା ଦେଶ ଗୋଟେ ପ୍ରକାର ଉତ୍ସବର ମାହୋଲ ବା ଉତ୍ସବର ବାତାବରଣ ଭିତରେ ବର୍ତ୍ତମାନ ହଜିଯାଇଛି ଏବଂ ଏହାରି ଭିତରେ ଇସ୍ରୋକୁ ତମାମ ଜାଗାରୁ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ, ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି। ଏବଂ ଆମେ ଦେଖିଲେ ଯେତେବେଳେ ସିଧା ପ୍ରସାରଣ ଆମେ ଦେଖୁଥିଲେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରୁଥିଲା ବିକ୍ରମ, ସେ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାପରେ ପରେ ଇସ୍ରୋ ଅଧ୍ୟକ୍ଷଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ କଥା ହୋଇଛନ୍ତି, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ଇସ୍ରୋ ଅଧ୍ୟକ୍ଷଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା ବାସ୍ତବରେ ଯେତେବେଳେ ସଫଳତା ପାଇଥିଲେ ବୈଜ୍ଞାନିକମାନେ, ତାର ଆସନ୍ତୁ ଅଂଶବିଶେଷ ଆମେ ଶୁଣିନେବା।
जी, आपका तो नाम सोमनाथ और सोमनाथ नाम चंद्र से जुड़ा हुआ है और इसलिए आज आपके परिवारजन भी बहुत आनंदित होंगे। मेरी तरफ से आपको, आपकी पूरी टीम को बहुत बहुत बधाई और सबको मेरी तरफ से अभिनंदन कह दीजिए। और हो सके उतना जल्दी मैं आप सबको रूबरू में भी बधाई दूंगा। बहुत बहुत शुभकामनाएं और बहुत बहुत बधाई। ओके, नमस्कार।
For 3 minutes and the altitude is nearly
ଆପଣ ଶୁଣୁଥିଲେ ଯେତେବେଳେ ପ୍ରଧାନମନ୍ତ୍ରୀ ଇସ୍ରୋ ଅଧ୍ୟକ୍ଷଙ୍କୁ ଅଭିନନ୍ଦନ ଜଣାଇଥିଲେ ଏବଂ ଶୁଭେଚ୍ଛା ଜଣାଇଥିଲେ। ଆପଣଙ୍କର ମନେ ଥିବ ଚନ୍ଦ୍ରଯାନ 2 ସମୟରେ ମଧ୍ୟ ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଯେତେବେଳେ ବିଫଳ ହୋଇଥିଲେ ସେ ସମୟରେ ଅନେକ ବୈଜ୍ଞାନିକ ନିରାଶ ହୋଇଥିଲେ, କିନ୍ତୁ ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ମନରେ ଆତ୍ମବିଶ୍ୱାସ ଭରିଥିଲେ ଏବଂ ଏହି ମିଶନ ଆଗକୁ ବଢ଼ିବ ଏବଂ ଏମିତି ଦିନ ଆସିବ ଯେଉଁଦିନ ଭାରତୀୟ ବା ଭାରତ ବୈଜ୍ଞାନିକମାନେ ସଫଳତା ପାଇବେ ଏବଂ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରାଇବେ ଏବଂ ବାସ୍ତବରେ ସେହି ଦିନ ଆଜି ଉପନୀତ ହୋଇଛି ଏବଂ କୋଟି କୋଟି ଭାରତୀୟ ଆଜି ଗର୍ବିତ।
are applauding. Let us all wait to hear from the Secretary Department of Space and Chairman ISRO, Somnath.
ये हम लोगों के लिए बहुत ही गर्व की बात है।
ସେଭଳି ଆମେ ତମାମ ଜାଗାରୁ ଆପଣମାନଙ୍କୁ ଚିତ୍ର ଦେଖାଉଛୁ, ବିଭିନ୍ନ ଜାଗାରେ ବର୍ତ୍ତମାନ ସେଲିବ୍ରେସନ ବା ସଫଳତା ପରେ ସମସ୍ତେ ଉତ୍ସବର ବାତାବରଣ ଭିତରେ ନିଜକୁ ହଜେଇ ଦେଇଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
लैंडर मॉड्यूल पूरी तरह से सेफली और सॉफ्टली चंद्रमा के सतह पे लैंड हो चुका है।
ତା ସହିତ ବା ନବୀନ ନିବାସ ପରିସରରେ ମଧ୍ୟ ଏକ ହସ ଖୁସିର ବାତାବରଣ ସୃଷ୍ଟି ହୋଇଥିଲା ଏବଂ ସିଧା ପ୍ରସାରଣ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ବସି ଦେଖୁଥିଲେ, ଯାହାର ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ।
ये हम लोगों के लिए बहुत ही गर्व की बात है।
ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଇସ୍ରୋକୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି।
People are applauding. Let us all wait to hear
ଏବଂ ଦର୍ଶକ ବନ୍ଧୁ, କିଏ ମଧ୍ୟ କେବେ କଳ୍ପନା କରିନଥିଲେ ବା ଭାବିନଥିଲେ କି ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରାଯାଇପାରେ, କିନ୍ତୁ ସେଭଳି ଏକ ଦୁଃସାହସିକ ପଦକ୍ଷେପ, ଦୁଃସାହସିକ ଯାତ୍ରା କରିବା ପାଇଁ ଭାରତୀୟ ବୈଜ୍ଞାନିକମାନେ ପ୍ରସ୍ତୁତ ଥିଲେ ଏବଂ ଯାହାକୁ ଆଜି ସମ୍ଭବ କରି ଦେଖାଇଛନ୍ତି।
and the altitude is reduced nearly 800 meters at the end of The lander module hovering at
के सतह
This is a tremendous scientific achievement for India. I fully congratulate all the scientists and other experts involved in this historic project.
For 3 minutes and the altitude is
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ନବୀନ Patnaik ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି ଏବଂ ସମସ୍ତଙ୍କର ନଜରରେ ବର୍ତ୍ତମାନ ରହିବ ଚନ୍ଦ୍ରଯାନ 3 ସଫଳତାପୂର୍ବକ ଲ୍ୟାଣ୍ଡ କରିସାରିଛି, ଆଗକୁ କ'ଣ ସବୁ କାର୍ଯ୍ୟ କରିବ, କିଭଳି ଭାବରେ କାର୍ଯ୍ୟ କରିବ, ଯେଉଁ ସବୁ ତଥ୍ୟ ଆଣିବ ତାହା ବୈଜ୍ଞାନିକଙ୍କ ପାଇଁ କେତେ ଉପାଦେୟ ହେବ, ଆମମାନଙ୍କ ପାଇଁ କେତେ ଭଲ ହେବ ବା ଆଗାମୀ ସମୟ ପାଇଁ କ'ଣ ସବୁ ରାସ୍ତା ଖୋଲିବ, କ'ଣ ସବୁ ଆବିଷ୍କାର ପାଇଁ ସମ୍ଭାବନା ସୃଷ୍ଟି କରିବ, ଏ ତମାମ ଦିଗ ଉପରେ ସମସ୍ତଙ୍କର ନଜର ରହିଛି।
People are applauding. Let us all wait to hear Department of Space and Chairman
ମୋ ସହଯୋଗୀ ବିକ୍ରମ ଲଗାତାର ଭାବରେ ମୋ ସହିତ ଅଛନ୍ତି, ସତ୍ୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ବା ସେ ସମୟ କିଭଳି ରହିଥିଲା, କ'ଣ ସବୁ ତଥ୍ୟ ଆଣିବ, ସେ ତମାମ ଦିଗରେ ଆପଣମାନଙ୍କୁ ସୂଚନା ଦେଉଛନ୍ତି। ବିକ୍ରମ, ଏ କଥା ମଧ୍ୟ କୁହନ୍ତୁ, ବର୍ତ୍ତମାନ ଆଗକୁ କ'ଣ ହେବ, ନେକ୍ସଟ କ'ଣ ହେବ? ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ଶୁଣିନେବା।
Lander module.
ମୁଁ ଆଜିର ପବିତ୍ର ଅବସରରେ ଭାରତର ବୈଜ୍ଞାନିକ ସମୂହକୁ ଅଭିନନ୍ଦନ କରୁଛି, ତାଙ୍କୁ ଶୁଭେଚ୍ଛା ଜଣାଉଛି।
ଅବଦାନ ଏବଂ ଭାରତର ଇଏ ସଫଳତା ନିଶ୍ଚିତ ଭାବେ ଆଗାମୀ ଦିନରେ ଇତିହାସ ହେଇକି ରହିବ ବୋଲି ତାଙ୍କର ମନ୍ତବ୍ୟ।
ଚନ୍ଦା ମାମା ଭାରତର ହେଇଗଲା, ଭାରତର ପାଖକୁ ଆସିଗଲା। ଇଣ୍ଡିଆ is on Moon, ଇଏ କଥା ଆଜି ସ୍ୱପ୍ନ ଆଜି ସାକାର ହେଇଛି। ଅନେକ ଅନେକ ଶୁଭେଚ୍ଛା।
ବିକ୍ରମ, ଆମେ ତ ଦେଖୁଛେ ଚାରିଆଡ଼ୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟୁଛି, କିନ୍ତୁ କାର୍ଯ୍ୟ ଏତିକିରେ ସରିନି, କାମ ଏଇଠୁ ଆରମ୍ଭ ହେବ।
at the end of this phase.
ନେକ୍ସଟ କ'ଣ, ଆଗକୁ କ'ଣ କରିବ?
ଦେଖନ୍ତୁ, we are on cloud nine.
ପ୍ରକୃତରେ ଆମେ କ୍ଲାଉଡ୍ 9 ନୁହେଁ, କ୍ଲାଉଡ୍ରୁ ବହୁତ ଉପରକୁ ଯାଇଛେ, ଆମେ ସ୍ପେସ୍କୁ ଯାଇଛେ, ଆମେ ଚନ୍ଦ୍ରକୁ ଯାଇଛେ, ଆମେ ମୁନ୍ରେ ପହଞ୍ଚିଛେ।
People are definitely let us celebrate from the Secretary Department of Space and Tech S.
ଯାହା କେନ୍ଦ୍ରମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ କହିଲେ ଯେ ଭାରତ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଛି।
Somanath.
ବର୍ତ୍ତମାନ ସେତିକି କାମ ଆମେ ହାସଲ କରିଛେ, ଚନ୍ଦ୍ରପୃଷ୍ଠରେ କେବଳ ଅବତରଣ କରିଛେ। ତାପରେ ଯେଉଁ କାର୍ଯ୍ୟ ଅଛି ରହିଛି, ଖାସ କରି ଆମେ ଯଦି କହିବା ଯେ ଯେଉଁ ରୋଭର ଅବତରଣ କରିବା କଥା ଏବଂ ଏଇ ଯେଉଁ ରୋଭର ଅବତରଣ କରିବା ଆଉ 4 ଘଣ୍ଟା ପରେ, ଖାଲି ସେତିକିରେ କାମ ଶେଷ ହେବ ବା ଆଗାମୀ 14 ଦିନ, ଯାହା ସତ୍ୟ କହୁଥିଲେ ଯେ ଆଗାମୀ 14 ଦିନ ପର୍ଯ୍ୟନ୍ତ ରୋଭର ତଥ୍ୟ ପ୍ରେରଣ କରିବ, ଲ୍ୟାଣ୍ଡର ତଥ୍ୟ ପ୍ରେରଣ କରିବ ବା ଯେଉଁ ରହିଛି ପ୍ରପଲସନ ମଡ୍ୟୁଲ ସେ କିଛି ତଥ୍ୟ ପ୍ରେରଣ କରିବ, ଏତିକିରେ ସରିଯିବ ଚନ୍ଦ୍ରଯାନର କାମ ନା ଆଉ ଆଗକୁ ଆମ ପାଖରେ କ'ଣ ରହିଛି ସ୍କୋପ?
ନାଇଁ ବିକ୍ରମ, ଏଇଠୁ ଆମର ଯାତ୍ରା ଆରମ୍ଭ ହେଲା, ଜର୍ଣ୍ଣି ଆରମ୍ଭ ହେଲା, ଯେଉଁ ମହାକାଶ ଯାତ୍ରା ଆମର ଏଇଠୁ ହିଁ ଆରମ୍ଭ ହେଲା। ଏଇ ଯେଉଁ ସଫଳତା ଆଜି ଆମେ ପାଇଲେ, ଏଇଠୁ ଆମର ନେକ୍ସଟ ଇଏ ପାଇଁ ଆମକୁ ବୁଷ୍ଟ ମିଳିଲା, ଶକ୍ତି ମିଳିଲା ଆଉ ଏନର୍ଜି ମିଳିଲା। ଆମର ବୈଜ୍ଞାନିକ ମାନେ ଆହୁରି ଉତ୍ସାହିତ ହେବେ।
ଆମ ପାଖରେ କ'ଣ କ'ଣ ସବୁ ନେକ୍ସଟ ଷ୍ଟେପ୍ ରହିଛି ଏଇ ଯେଉଁ ଡିପ୍ ସ୍ପେସ୍ ଏକ୍ସପ୍ଲୋରେସନରେ?
ନେକ୍ସଟ ଆମର ରହିଛି ଆମେ ଆଦିତ୍ୟ ଏଲ୍, ଯେଉଁଟାକି ସୂର୍ଯ୍ୟ ପାଖକୁ ଆମେ ଯେଉଁ ଉପଗ୍ରହ ପଠାଇବା, ସେଇଟା ସୂର୍ଯ୍ୟର ପର୍ଯ୍ୟବେକ୍ଷଣ କରିବା। ତାପରେ ଆମର ଅଛି ଗଗନାୟନ ଅଛି, ମଙ୍ଗଳାୟନ ଅଛି। ଏସବୁକୁ ଆମକୁ ଗୋଟେ ବୁଷ୍ଟ ମିଳିଲା ଏଇଥିରୁ। ଏଇ ଯେଉଁ ରୋବୋଟିକ୍ ସକ୍ସେସ୍ ମିଳିଲା, ଆମେ ଯେଉଁ ଚନ୍ଦ୍ରପୃଷ୍ଠରେ ଓହ୍ଲେଇଲେ, ଆମର ଯେଉଁ ରୋଭର ଓହ୍ଲେଇଲା, ଲ୍ୟାଣ୍ଡର ବିକ୍ରମ ଓହ୍ଲେଇଲା, ଆଉ ରୋଭର ଆଉ କିଛି ସମୟ ପରେ ରୋଭର ବାହାରିବ, ପ୍ରଜ୍ଞାନ ବାହାରିବ, ସେଠୁ ବୁଲିବ। ଏଇ ଯେଉଁଟା ଆମେ ଏଇ ଯେଉଁ
ଅର୍ଥାତ୍ ଆପଣଙ୍କ କହିବା କଥା ଏଇ ଯେଉଁ ଡିପ୍ ସ୍ପେସ୍ ରିସର୍ଚ୍ଚରେ ଆମେ ଗୋଟିଏ ପାଦ ଆଗକୁ ଯାଇଛେ, ଅର୍ଥାତ୍ ଗୋଟିଏ ଖଗୋଳୀୟ ପିଣ୍ଡରେ, ଅର୍ଥାତ୍ ଡିପ୍ ସ୍ପେସ୍ରେ କୌଣସି ଏକ ସ୍ଥାନରେ ଆମେ ଆମର ଯାନକୁ ଓହ୍ଲାଇ ପାରିଛେ। ୟା ପରେ ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ଆଦିତ୍ୟ L1 ଯେଉଁ ରହିଛି, ଇଏ ହେଉଛି ସୂର୍ଯ୍ୟ ପାଇଁ ଭାରତର ପ୍ରଥମ ଅଭିଯାନ ହେବ ଏବଂ ସେପ୍ଟେମ୍ବରରେ ଏ କାମ ହେଲା ପରେ ଯଦି ଆମେ କହିବା ଦର୍ଶକ ବନ୍ଧୁ, ତାହେଲେ ଗଗନୟାନ ରହିଛି। ଗଗନୟାନ ହେଉଛି ଭାରତର ମ୍ୟାନ୍ ମିଶନ, ଅର୍ଥାତ୍ ଭାରତର ମହାକାଶଚାରୀଙ୍କୁ ଡିପ୍ ସ୍ପେସ୍କୁ ନେବାରେ ଗଗନୟାନ ହେଲ୍ପ କରିବ ଏବଂ ଏଇଟା ହେଉଛି ମ୍ୟାନ୍ ବେସ୍ଡ ମିଶନ। ତାପରେ ଆମେ ଯଦି କହିବା ମଙ୍ଗଳାୟନ, ଯାହା ସତ୍ୟ ସୂଚନା ଦେଉଥିଲେ, ମଙ୍ଗଳାୟନ ହେଉଛି ମଙ୍ଗଳକୁ ଯିବା ପାଇଁ ଭାରତର ଯେଉଁ ଅଭିଯାନ ରହିଛି, ଏଥିରେ ମଧ୍ୟ ଆମେ ଗୋଟେ ଷ୍ଟେପ୍ ଆଗକୁ ଯିବା। ଅର୍ଥାତ୍ ଏଇ ଯେଉଁ ତିନିଟି ପର୍ଯ୍ୟାୟ ରହିଛି।
ମୁଁ ଆପଣଙ୍କୁ ଏଇଠି ଅଟକେଇବି ଟିକେ ବିକ୍ରମ। ଏଇ ଯେଉଁ ଆମେ ଯେଉଁ ମଙ୍ଗଳାୟନ ଅଭିଯାନ, ଯେଉଁ ମଣିଷ ଯିବ ଯାଇକି ସେଠି ଇଏ କରିବ, ଏଇ ଯେଉଁ ସକ୍ସେସଟା ଆମକୁ ମିଳିଲା, ଆମର ରୋବୋଟିକ୍ ସକ୍ସେସ୍ ମିଳିଲା। ତାପରେ ଆମେ ମଣିଷ ପଠାଇବା କଥା ସେଇଠୁ ଚିନ୍ତା କରିବା କେମିତି ଇଏ ହେବ, କେମିତି ସେଇଠି ସଫ୍ଟ ଲ୍ୟାଣ୍ଡିଂ, ଏଇ ଯେଉଁ ସଫ୍ଟ ଲ୍ୟାଣ୍ଡିଂ ସକ୍ସେସଟା ସେଇଟା ମଙ୍ଗଳାୟନରେ ଆମକୁ କାମ ଦେବ ଯେ କେମିତି ଆମେ ମଙ୍ଗଳରେ ଓହ୍ଲେଇବା ଆଉ ସେଇଠୁ ପୁଣି ବ୍ୟାକ୍ କରିକି ଆସିବା। ଓହ୍ଲେଇଲା ପରେ ଓହ୍ଲେଇଲା ତ ଖାଲି ହେବନି, ସେଠୁ ପୁଣି କେମିତି ବ୍ୟାକ୍ କରିକି ଆସିବା।
ତାହେଲେ ଆପଣଙ୍କ କହିବା କଥା ଯେ ଆଗାମୀ ଦିନରେ ଯୋଉ ଗଗନାୟନ ଆଉ ମଙ୍ଗଳାୟନ ହବ, ଇଏ ଯୋଉ ଚନ୍ଦ୍ରଯାନ 3ର ସଫଳତା ତା ପାଇଁ ଫାର୍ଷ୍ଟ ଷ୍ଟେପ୍ ଭାବରେ ସ୍ଥାପିତ ହେଲା।
ନିଶ୍ଚୟ। ଏଇ ଯେଉଁ ରୋବୋଟିକ୍ ସକ୍ସେସଟା ଆମକୁ ମିଳିଲା, ଏଥିରୁ ଯାହା ଡାଟା ମିଳିବ ତାକୁ ଆନାଲିସିସ୍ କରିକି ଆମେ ନେକ୍ସଟ ଷ୍ଟେଜ୍ ପାଇଁ ପ୍ରିପେୟାର, ଗଗନ ପାଇଁ ପ୍ରିପେୟାର ହେବ।
ଗଗନାୟନରେ ସେଟା କାମରେ ଲାଗିବ।
ବିଲକୁଲ ବିକ୍ରମ, ଆପଣ ଯେମିତି ଆଲୋଚନା କରୁଥିଲେ, ଗୋଟିଏ ଆବିଷ୍କାର ଆଉ ଗୋଟିଏ ଆବିଷ୍କାରକୁ ଜନ୍ମ ଦେଇଥାଏ ଏବଂ ଏ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଛେ ଏହା, କାରଣ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ସେଠାକାର ତଥ୍ୟ, ସେଠାକାର ଯାହା ସବୁ ସୂଚନା ଆସିବ, ତାକୁ ଆଧାର କରି ବୈଜ୍ଞାନିକମାନେ ଆଗକୁ ପୁଣି ଥରେ ଗବେଷଣା ବଢ଼େଇବେ। ସତ୍ୟ, ଏ କଥା ମଧ୍ୟ କୁହନ୍ତୁ, ଯେତେବେଳେ ବର୍ତ୍ତମାନ ବିକ୍ରମ ବା ଲ୍ୟାଣ୍ଡର ଯେତେବେଳେ ଗଡ଼ି ବୁଲିବ, ପ୍ରଜ୍ଞାନ ବାହାରିଯିବ ଏବଂ କାର୍ଯ୍ୟ କରିବ, ଆମେ ଦେଖୁଛେ ଚନ୍ଦ୍ରପୃଷ୍ଠ ଅନେକ ମାତ୍ରାରେ ଆବୁଡ଼ା ଖାବୁଡ଼ା, ଦକ୍ଷିଣ ମେରୁରେ ଅନେକ ବଡ଼ ବଡ଼ ଗର୍ତ୍ତ ଅଛି, ବା ଯେତେବେଳେ କ୍ୟାମେରା ବା ବୁଲୁଥିବ ରୋଭର ପ୍ରଜ୍ଞାନ, ସେ ସମୟରେ ତାର ବାଲାନ୍ସ କେମିତି ରହିବ, କୌଣସି ପ୍ରକାର ଅସୁବିଧା ଯଦି ହେବ, ଗାତରେ ଖସି ପଡ଼ିବ କି, ଅନେକ ଆଶଙ୍କା ତ ରହୁଛି, ସେସବୁକୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ପ୍ରତିବନ୍ଧକ ଚ୍ୟାଲେଞ୍ଜେସ୍ ସବୁ କ'ଣ ଆସିପାରେ?
ଦେଖନ୍ତୁ ବିଭୁରଞ୍ଜନ, ଆମେ ଯେଉଁ ସ୍ଥାନରେ ଓହ୍ଲେଇଛେ ସେଇଟା ଗୋଟେ ସର୍ଫେସ୍, ମାନେ ସମତଳ ସ୍ଥାନ ଦେଖିକି ସେଇଠି ଓହ୍ଲେଇଛେ। ଆମର ଯେଉଁ ଲ୍ୟାଣ୍ଡର ବିକ୍ରମ ସେଇଠି ଓହ୍ଲେଇଛି, ସେଇଟା ଆପଣ ଧରି ନିଅନ୍ତୁ ଗୋଟେ 2 କିଲୋମିଟର ରାଡ଼ିୟସ୍ ସେଇଭଳିଆ ଜାଗାଟେ ବାଛିଛି ଲ୍ୟାଣ୍ଡର ବିକ୍ରମ। ସେଇଠି ସେଇଭଳିଆ କିଛି ହଡଲ୍ସ ନଥିବ। ଯଦି ବି ହଡଲ୍ସ କିଛି ଥାଏ, ତାର ଯେଉଁ ସେନ୍ସର ଲାଗିଛି, ତାର ଯେଉଁ ଗୋଡ଼ରେ ଯେଉଁ ସେନ୍ସର ଅଛି, ତାର ଚକରେ ଯେଉଁ ସେନ୍ସର ଅଛି, ସେ ସେଇ ଅନୁସାରେ ସେନ୍ସର। ଆପଣ ଗୋଟେ ଧରି ନିଅନ୍ତୁ ଆମର ଗୋଟେ ରିମୋଟ କାର୍ ଆପଣ ଇଏ କରୁଛନ୍ତି, ରିମୋଟରେ କାର୍ଟେ ଚଲାଉଛନ୍ତି, ତା ଆଗରେ ଯଦି କିଛି ଆସିଲା ସେ ଆଗ ପଛ ହେଉଛି, ନହେଲେ ବ୍ୟାକ୍ କରୁଛି, ପୁଣି ଯାଉଛି। ସେଇଭଳି ଡିଜାଇନ୍ କରାଯାଇଛି ଆମର ପ୍ରଜ୍ଞାନକୁ, ସେଇଭଳି ଡିଜାଇନ୍ କରାଯାଇଛି। ଯଦି ବି କିଛି ହଡଲ୍ସ ଆସିଲା, ସେ ସେଇ ଅନୁସାରେ କାମ କରିବ, ସେଇ ଅନୁସାରେ ଆଗକୁ ଯିବ ନହେଲେ ପଛକୁ ଯିବ, ସେଇ ଅନୁସାରେ ତାର ସେନ୍ସର ଲାଗିଛି।
ତା ଛଡ଼ା ଲେଜର ଇମେଜିଂ କ୍ୟାମେରା ମଧ୍ୟ ରହିଛି, ଯାହା ଆମେ ରୋଭରରେ ଜାଣିଛେ। ରୋଭରର ଆଗ ପଟରେ ଦୁଇଟି ଲେଜର ଇମେଜିଂ କ୍ୟାମେରା ରହିଛି ଏବଂ ଏଇ କ୍ୟାମେରାରେ ଆଗାମୀ କିଛି ମିଟର ଭିତରେ କ'ଣ ସବୁ ରହିଛି ସେ ସମ୍ପର୍କରେ ତଥ୍ୟ ସଂଗ୍ରହ କରିପାରିବ ରୋଭର, ଯାହା ଲ୍ୟାଣ୍ଡରକୁ ଟ୍ରାନ୍ସମିଟ୍ କରିବ ଏବଂ ସେହି ଅନୁଯାୟୀ ତାକୁ ତାର ଯେଉଁ ଯନ୍ତ୍ରାଂଶ ରହିଛି ଯାହା ଅଟୋମେଟିକ୍ ପଦ୍ଧତିରେ କାମ କରୁଛି, ଏ ଯେଉଁ ଅଟୋମେଟିକ୍ ପଦ୍ଧତିରେ ସେ ନିଜକୁ ନିୟନ୍ତ୍ରଣ କରିବ, ତାର ଦିଶା ପରିବର୍ତ୍ତନ କରିବ, ଆଉ ସଠିକ୍ ସମୟ, ସଠିକ୍ ବେଗ ଆଉ ସଠିକ୍ ଦିଗ, ଇଏ ତିନିଟି ଭିତରେ କୋଅର୍ଡିନେସନ ରଖିକିରି ଇଏ ନିଜର ଯେଉଁ ପରିଭ୍ରମଣ ରହିଛି ବା ନିଜର ଯେଉଁ ରୋବୋଟିକ୍ ଆକ୍ଟିଭିଟିଜ୍ ବା ରୋଭିଂ ଆକ୍ଟିଭିଟିଜ୍ ରହିଛି ୟାକୁ ନିୟନ୍ତ୍ରଣ କରିବ ଏବଂ ପରବର୍ତ୍ତୀ ସମୟରେ ସେ ଚାହିଁଲେ ସେହି ସ୍ଥାନରୁ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିବ।
ବିଲକୁଲ, ଏବଂ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ପ୍ରତିଟି ପ୍ରକ୍ରିୟା ଉପରେ ସମସ୍ତଙ୍କର ନଜର ରହିଥିଲା ଏବଂ ପ୍ରତିଟି ପ୍ରକ୍ରିୟା ଗୋଟିଏ ପରେ ଗୋଟିଏ ସଫଳତାପୂର୍ବକ ତ୍ୱରାନ୍ୱିତ ହୋଇସାରିଛି ଏବଂ ଚନ୍ଦ୍ରପୃଷ୍ଠରେ ଅବତରଣ କରିସାରିଛି ଚନ୍ଦ୍ରଯାନ 3। ଏବଂ ଯେମିତି ମୋ ସହଯୋଗୀ ଆପଣମାନଙ୍କୁ ବୁଝାଉଥିଲେ କିଭଳି ଭାବରେ କେଉଁ ଜାଗାରେ ଅବତରଣ କରିବ, କ'ଣ ସବୁ ପ୍ରତିବନ୍ଧକ ହୋଇପାରେ ବା ସେସବୁ ପ୍ରତିବନ୍ଧକକୁ ଦୂର କରିବା ପାଇଁ କ'ଣ ସବୁ ଯୋଜନା କରାଯାଇଛି, ଏ ତମାମ ଦିଗରେ ଆପଣମାନେ ବିସ୍ତୃତ ସୂଚନା ପାଉଥିଲେ। ଆଗକୁ ମଧ୍ୟ ଆଉ କିଛି ଆମେ ଚନ୍ଦ୍ରଯାନ 3ର ବିଶେଷତ୍ୱ ସେ ସମ୍ପର୍କିତ ସୂଚନା ଆପଣମାନଙ୍କ ସାମ୍ନାରେ ରଖିବୁ, କିନ୍ତୁ ସମୟ ଆଉ ଏକ ଛୋଟ ବ୍ରେକ୍ର।
देख सकला।
ପଥରେ ପହଞ୍ଚିବା ପରେ ପ୍ରଜ୍ଞାନ ରୋଭରକୁ ନେଇ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଏକ ଅପେକ୍ଷାକୃତ ଉଚ୍ଚ ମଇଦାନରେ ଅବତରଣ କରିବାକୁ ଚେଷ୍ଟା କରିଥିଲା। ଚନ୍ଦ୍ରଯାନ ଭୂମିପୃଷ୍ଠକୁ ଅବତରଣ କରିବା ବେଳେ ବିକ୍ରମ ଲ୍ୟାଣ୍ଡର ନିର୍ଦ୍ଧାରିତ କକ୍ଷପଥରୁ ବିଚ୍ୟୁତ ହୋଇଥିଲା। ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ଉଚ୍ଚତାରେ ଥିବା ସମୟରେ ଇସ୍ରୋ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଲ୍ୟାଣ୍ଡିଂର 14 ଦିନ ମଧ୍ୟରେ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ପାଇଁ ଇସ୍ରୋ ଏବଂ ନାସା ପକ୍ଷରୁ ଉଦ୍ୟମ କରାଯାଇଥିଲା, ମାତ୍ର ତାହା ସଫଳ ହୋଇନଥିଲା। ତେବେ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହୋଇଥିଲା ମହାକାଶ ଯୁଗ। 1957 ଅକ୍ଟୋବର 4 ତାରିଖରେ ସୋଭିଏତ ରୁଷିଆ ମହାକାଶକୁ ପଠାଇଥିଲା ପ୍ରଥମ କୃତ୍ରିମ ଉପଗ୍ରହ ସ୍ପୁଟନିକ୍ 1। ଏହା ପ୍ରେରଣ କରି ସାରା ବିଶ୍ୱର ଇତିହାସ ସୃଷ୍ଟି କରିଥିଲା ରୁଷିଆ। 1961ରେ ରୁଷିଆ ମହାକାଶକୁ ପ୍ରଥମେ ମଣିଷ ପଠାଇଥିଲା। 1961 ମସିହା ଏପ୍ରିଲ 12ରେ ମହାକାଶକୁ ପ୍ରଥମ ମହାକାଶଚାରୀ ୟୁରି ଗାଗାରିନଙ୍କୁ ପଠାଇ ଇତିହାସ ରଚିଥିଲା ରୁଷିଆ। 1966 ଯାଏଁ ମହାକାଶ ଅଭିଯାନ କ୍ଷେତ୍ରରେ ରୁଷିଆ ଥିଲା ବିଶ୍ୱର ନମ୍ବର 1 ଦେଶ। 1967 ମସିହା ସୁଦ୍ଧା ଚନ୍ଦ୍ର ଅଭିଯାନ ପାଇଁ ରୁଷିଆ ଏବଂ ଆମେରିକା ଯଥାକ୍ରମେ ସୋୟୁଜ୍ ଏବଂ ଆପୋଲୋ ଯାନର ବିକାଶ କରିଥିଲେ। ଆମେରିକା ପ୍ରଥମେ ମନୁଷ୍ୟବିହୀନ ଅଭିଯାନରେ ଆପୋଲୋ 4 ଏବଂ ଆପୋଲୋ 6 ଯାନକୁ ଚନ୍ଦ୍ରକକ୍ଷକୁ ପଠାଇଲା। ଏହାପରେ ଆପୋଲୋ 8 ଯାନରେ 3 ଜଣ ମହାକାଶଚାରୀ ଚନ୍ଦ୍ରକକ୍ଷକୁ ଯାଇ ଏହାର ପରିକ୍ରମଣ କରି ନିରାପଦରେ ପୃଥିବୀପୃଷ୍ଠକୁ ଫେରି ଆସିଥିଲେ। ପରେ ଆଉ ଦୁଇଟି ଅଭିଯାନ ଆପୋଲୋ 9 ଏବଂ ଆପୋଲୋ 10ର ମହାକାଶଚାରୀମାନେ ଚନ୍ଦ୍ରକକ୍ଷକୁ ଯାଇ ବିଭିନ୍ନ ପରୀକ୍ଷା କରି ପୃଥିବୀକୁ ଫେରିଥିଲେ। ମହାକାଶ ଅଭିଯାନ ଇତିହାସରେ 1969 ଜୁଲାଇ 20 ତାରିଖ ଥିଲା ଗୋଟିଏ ଉଲ୍ଲେଖନୀୟ ଦିବସ। ଏହିଦିନ ପୃଥିବୀର ଦୁଇ ଜଣ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପ୍ରଥମେ ପଦାର୍ପଣ କରିଥିଲେ। ଆପୋଲୋ 11 ଯାନକୁ 1969 ଜୁଲାଇ 16ରେ ଫ୍ଲୋରିଡାର କେପ୍ କେନେଡି ମହାକାଶ କେନ୍ଦ୍ରରୁ ସଟର୍ନ 5 ରକେଟ୍ ସାହାଯ୍ୟରେ ମହାକାଶକୁ ଉତ୍କ୍ଷେପଣ କରାଗଲା। ଏଥିରେ 3 ଜଣ ମହାକାଶଚାରୀ ନୀଲ ଆର୍ମଷ୍ଟ୍ରଙ୍ଗ, ମାଇକେଲ କୋଲିନସ୍ ଏବଂ ଏଡୱିନ୍ ଆଲଡ୍ରିନ୍ ଥିଲେ। ସେମାନଙ୍କର ଯାନ ଜୁଲାଇ 19 ତାରିଖରେ ଚନ୍ଦ୍ରକକ୍ଷରେ ପ୍ରବେଶ କରିଥିଲା। ଚନ୍ଦ୍ରକକ୍ଷରେ 30 ଥର ପରିକ୍ରମା କରିବା ପରେ ଜୁଲାଇ 20ରେ ମୂଳ ଯାନରୁ ଚନ୍ଦ୍ରଯାନ ଅଲଗା ହୋଇଥିଲା। କୋଲିନସ୍ ଏକୁଟିଆ ମୂଳ ଯାନ କଲମ୍ବିଆରେ ରହିଥିଲେ ଏବଂ ଅନ୍ୟ ଦୁଇ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଯାଇ ଏହାର ନିରୁପଦ୍ରବ ସାଗରରେ ଅବତରଣ କରିଥିଲେ। ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରଯାନରୁ ଓହ୍ଲାଇ ଚନ୍ଦ୍ରପୃଷ୍ଠରେ ବାମ ପାଦ ଥାପି ଇତିହାସ ସୃଷ୍ଟି କରିଥିଲେ। ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପହଞ୍ଚି ପୃଥିବୀକୁ ଏକ ଐତିହାସିକ ବାର୍ତ୍ତା ଦେଇ କହିଥିଲେ, ଏହା ହେଉଛି ମନୁଷ୍ୟ ପାଇଁ ଗୋଟିଏ ଛୋଟ ସୋପାନ, ମାତ୍ର ମାନବ ସମାଜ ପାଇଁ ଏହା ହେଉଛି ଗୋଟିଏ ବିରାଟ ପଦକ୍ଷେପ। ରୁଷିଆ ଚନ୍ଦ୍ରପୃଷ୍ଠରେ ଜଣେ ବି ମଣିଷକୁ ଓହ୍ଲାଇବାରେ ସଫଳ ହୋଇନଥିବା ବେଳେ ଆମେରିକା 12 ଜଣଙ୍କୁ ଜହ୍ନକୁ ପଠାଇଛି। 1976ରେ ଲୁନା 24 ପଠାଇ ପୁଣି ଥରେ ସୋଭିଏତ ରୁଷିଆ ନିଜର ମିଶନ ମୁନ୍ ଆରମ୍ଭ କରିଥିଲା। ଏହି ସ୍ପେସ୍ କ୍ରାଫ୍ଟ ଚନ୍ଦ୍ରରୁ ମାଟିର ସାମ୍ପଲ ଆଣି ରଚିଥିଲା ଆଉ ଏକ ଇତିହାସ। 1976 ଅଗଷ୍ଟ 22ରେ ଲୁନା 24 ପୃଥିବୀକୁ ଫେରିଥିଲା। ପରେ 1978ରେ ସୋଭିଏତ ସଂଘର 3 ଜଣ ବୈଜ୍ଞାନିକ ଏକ ବଡ଼ ଖୁଲାସା କରିଥିଲେ। ବର୍ନାଡିସ୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଜିଓକେମିଷ୍ଟ୍ରି ଏବଂ ଆନାଲିଟିକ୍ କେମିଷ୍ଟ୍ରିର ବୈଜ୍ଞାନିକ ଏମ୍ ଅଖମନୋଭା, ବି ଡେମେଣ୍ଟେଭେ ଏବଂ ଏମ୍ ମାର୍କୋଭ ଏକ ରିପୋର୍ଟ ପ୍ରକାଶ କରିଥିଲେ। ଏଥିରେ ସେମାନେ ଚନ୍ଦ୍ରପୃଷ୍ଠରେ ଜଳର ସମ୍ଭାବନା ଥିବା ଦାବି କରିଥିଲେ। ଯେଉଁ ସାମ୍ପଲକୁ ଲୁନା 24 ଚନ୍ଦ୍ରରୁ ଆଣି।
ବ୍ରେକ୍ ପରେ ସ୍ୱାଗତ। ଚନ୍ଦ୍ରପୃଷ୍ଠରେ ସଫଳତାପୂର୍ବକ ଲ୍ୟାଣ୍ଡ କରିସାରିଛି ଚନ୍ଦ୍ରଯାନ 3 ଏବଂ ଲ୍ୟାଣ୍ଡ କରିବା ପରେ ପ୍ରଥମ ବାର୍ତ୍ତା ପଠାଇଛି କି ମୁଁ ମୋର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ସାରିଛି ଏବଂ ଆପଣମାନେ ଆପଣମାନଙ୍କ ମିଶନରେ ସଫଳ ହୋଇସାରିଛନ୍ତି। ଏବଂ ଏହି ବାର୍ତ୍ତାକୁ ମଧ୍ୟ ସମସ୍ତଙ୍କ ସହିତ ବାଣ୍ଟିଛି ଇସ୍ରୋ ଏବଂ ଇସ୍ରୋ ପକ୍ଷରୁ ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଆମେ ପୁରା